ନବରଙ୍ଗପୁର ଜିଲ୍ଲା ମାଲଗା ଶହୀଦପଡ଼ାଠାରେ ଅନୁଷ୍ଠିତ ମହୁରୀ ବାଜା ପ୍ରତିଯୋଗିତାରେ ଚିଲଚିଲା ବାଜା ପ୍ରଥମ ପୁରସ୍କାର ଲାଭ କରିଛି। କଳାହାଣ୍ଡି ଜିଲ୍ଲା ଚିଲଚିଲା ଗ୍ରାମର ମହୁରୀ ବାଜା ବଜାୟ ରଖିଛି କୋଶଳୀ ସଂସ୍କୃତି ଓ ପୁରାତନ ସଂସ୍କୃତିକୁ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ମୁଖ୍ୟ ବକ୍ତା ଭାବରେ ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ କଳାହାଣ୍ଡିର ପଡ଼ୋଶୀ ଜିଲ୍ଲା ଆଖପାଖ ଅଞ୍ଚଳରୁ ସମୁଦାୟ 17 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଚିଲଚିଲା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପଲସାପଡ଼ା ଦ୍ୱିତୀୟ, ବଡ଼ମୁଣ୍ଡା ତୃତୀୟ ଏବଂ କଦଳୀମୁଣ୍ଡା ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ 15 ମିନିଟ୍ ମଧ୍ୟରେ ପୂଜା ପାର, ଗନସନ ପାର, ଦେବତା ପାର ଭଳି 10ଟି ବିଭିନ୍ନ ପ୍ରକାର ବାଜା ବଜାଇବାକୁ କୁହାଯାଇଥିଲା। ଚିଲଚିଲା ଗ୍ରାମର ପ୍ରତିଯୋଗୀମାନେ ନିଜ ଗ୍ରାମରେ ପହଞ୍ଚି ନିଜ ଗାଁର ପ୍ରାରମ୍ଭରୁ ପୂଜା ପାର, ଦେବତା ପାର ଓ ନାଚନୀ ପାର ବଜାଇ ଗ୍ରାମର ଇଷ୍ଟ ଦେବତା ବୁଢ଼ାରାଜାଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ବାଜା ପାର୍ଟିରେ ରାଜୁ ଜାଲ, ରଜନୀ ନାୟକ, ବେଲଦାର ସୁନାନୀ, ରାମନାଥ ସୁନାନୀ, ନିରକ୍ଷିତ ନାୟକ, ଅଶୋକ ଜାଲ, ଦେବେନ୍ଦ୍ର ଜାଲ ଓ ତାଙ୍କର ଟିମ୍ ମେମ୍ବର ଯାଇ ଯୋଗଦାନ କରିଥିଲେ। ତେବେ ଚିଲଚିଲା ଗ୍ରାମବାସୀ ୟାକୁ ନେଇ ବହୁତ ଗର୍ବିତ ଅଛନ୍ତି ବୋଲି କିଛି ମାନ୍ୟଗଣ୍ୟ ବ୍ୟକ୍ତି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବିଶ୍ୱମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମରେ ଥିବା ବଂଶଧାରା ପୋଲ ଉପରେ ଏକ ରେଳବାଇରେ କାର୍ଯ୍ୟରତ ହାଇବା ଟ୍ରକ୍ଟି ଖରାପ ହୋଇଥିବା କାରଣରୁ ପ୍ରାୟ ଏକ ଘଣ୍ଟା ରାସ୍ତା ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ବହୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବା ସହ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ବିଳମ୍ବରେ କଲେଜକୁ ଯାଇଥିଲେ। ପ୍ରାୟ ଏକ ଘଣ୍ଟା ପରେ ଜେସିବି ଦ୍ୱାରା ଟ୍ରକ୍ଟି ବାହାର କରାଯାଇଥିବା ହେତୁ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ବାବୁଛି ପିଡ଼ିହି ପଞ୍ଚାୟତ କାର୍ଯ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। 87 ଜଣ ଭିନ୍ନକ୍ଷମ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଆଗାମୀ ଦିନରେ ସାର୍ଟିଫିକେଟ୍ ପ୍ରଦାନ କରାଯିବାକୁ ସ୍ଥିର କରାଯାଇଛି। ଶିବିରରେ ଭାରପ୍ରାପ୍ତ ବିଡିଓ ପ୍ରମୋଦ ଦେହୁରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଶୀଳା କିରୋ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରାଜେନ୍ଦ୍ର କିଷାନ, ବାବୁଛି ପିଡ଼ିହି ସରପଞ୍ଚ, ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ସହିତ ଅନ୍ୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜନ୍ମ ପରେ ମୃତ୍ୟୁ ସତ୍ୟ, ତାହେଲେ ଏଭଳି ଜୀବନଟା ଚାଲିଯିବା ଶୁଣିଲେ ଆପଣମାନେ ବି ହେଇଯିବେ ଆଶ୍ଚର୍ଯ୍ୟ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଆଜି ଧର୍ମଗଡ଼ ଥାନା ଅନ୍ତର୍ଗତ ମେର୍ଘରା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ନାଁ ସୁରେନ୍ଦ୍ର ମାଝୀ, ବୟସ 20 ବର୍ଷ। ନିଜ ଘରେ ମୋବାଇଲ ଚାର୍ଜ କଲାବେଳେ ତାଙ୍କର ଡାହାଣ ହାତଟି ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ଏବଂ ସେ ଗୁରୁତର ହୋଇଯାଇଥିଲେ। ପରେ ଘରର ଲୋକମାନେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ଅବସ୍ଥାରେ ଅଧା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ପୋଷ୍ଟମର୍ଟମ ସାରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା police. Bureau report, Asia News. Odisha Endocrine ସୋସାଇଟିର ଅଷ୍ଟମ ବାର୍ଷିକ ସମ୍ମିଳନୀରେ ଯୋଗଦାନ କରିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ସମ୍ମିଳନୀଟି ଚାଲିବ। ତେବେ ଏମ୍କେସିଜି ମେଡିକାଲ କଲେଜର ଏକାଡେମିକ୍ ହଲ୍ରେ ଆୟୋଜିତ 3 ଦିନିଆ ସମ୍ମିଳନୀର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ରୂପେ ରାଜ୍ୟପାଳ ଯୋଗଦାନ କରି ସେବା କ୍ଷେତ୍ରରେ ଡାକ୍ତରମାନଙ୍କର ଭୂମିକାକୁ ପ୍ରଶଂସା କରିଥିଲେ। ଏହି ଅବସରରେ କଲେଜ ଅଧ୍ୟକ୍ଷ ପ୍ରଫେସର ରାଧାମାଧବ ତ୍ରିପାଠୀ, ସୋସାଇଟିର ସଭାପତି ପ୍ରଫେସର ଡକ୍ଟର ଏ କେ ବଳିୟାର ସିହ୍ନା, ଉପସଭାପତି ଡକ୍ଟର ପୀତାମ୍ବର ପୃଷ୍ଟି, ସମ୍ପାଦକ ଡକ୍ଟର ସମ୍ବିତ ଦାସ, କମିଟି ଅଧ୍ୟକ୍ଷ ଡକ୍ଟର ଏସ୍ ଆର୍ ପଟ୍ଟନାୟକ, ଡକ୍ଟର ସୁନୀଲ କୋଟା, ଡକ୍ଟର ପି ରବିକୁମାର, ଏ କେ ବଳିୟାର ସିହ୍ନା ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଆରିକମା ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଆଜି ବିଦ୍ୟାଳୟ ସ୍ତରୀୟ ଚତୁର୍ଥତମ ବିଜ୍ଞାନ ମେଳା ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରୀତା ପଣ୍ଡାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଅମରବର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମ୍ମାନିତ ଅତିଥି ଭାବେ ଘରୋଇ ବିଦ୍ୟାଳୟ ସଂଘର ସଭାପତି ଶ୍ରୀଯୁକ୍ତ ଲଲାଟ କେଶରୀ ସିଂ, ସମ୍ପାଦକ ନରେନ୍ଦ୍ର କୁମାର ସାହୁ, ଡକ୍ଟର ଚିନ୍ମୟ ସାମନ୍ତରାୟ, ଯୁବ ସାମ୍ବାଦିକ ବିଶ୍ୱଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ଶିଶୁ ରାଇଜରେ ଆମେ କୁନି ବୈଜ୍ଞାନିକ ଉଦ୍ଭାବନର ଏକ ପ୍ରୟାସ ବୋଲି କହିଥିଲେ। ଏହି ବିଜ୍ଞାନ ମେଳାରେ ବୋଲଗଡ଼ ବ୍ଲକର ବିଭିନ୍ନ ଘରୋଇ ବିଦ୍ୟାଳୟରୁ 170ଟି ବିଜ୍ଞାନ ପ୍ରକଳ୍ପ ଓ 230 ଜଣ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହା ସହିତ ଶ୍ରୀମାଙ୍କ ପ୍ରଦତ୍ତ ବିଭିନ୍ନ ଫୁଲର ଆଧ୍ୟାତ୍ମିକ ତତ୍ତ୍ୱ ଆଧାରିତ ଏକ ପୁଷ୍ପକଳା ପ୍ରଦର୍ଶନୀ ହୋଇଥିଲା। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅପା ଭାଇମାନେ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରାଜ୍ୟ ସରକାରଙ୍କର ଶକ୍ତି ବିଭାଗ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ମିଳିତ ସହଯୋଗରେ ବ୍ଲକ ସ୍ତରୀୟ ଶକ୍ତି ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ସାରଙ୍ଗଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗବନ୍ଧୁ ଜେନାଙ୍କର ତତ୍ତ୍ୱାବଧାନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶକ୍ତି ସଂରକ୍ଷଣ ପାଇଁ ଏକ ସଚେତନତା ରାଲି କରିଥିଲେ, ଯେଉଁଥିରେ ଛାତ୍ରଛାତ୍ରୀମାନେ ସଞ୍ଚୟ, ଘରେ ଘରେ ଏଲ୍ଇଡି ବଲ୍ବର ବ୍ୟବହାର ଆଦି ବିଭିନ୍ନ ପ୍ରକାର ସ୍ଲୋଗାନ ମାଧ୍ୟମରେ ପ୍ଲାଙ୍କେଟ୍ ସାହାଯ୍ୟରେ ସଚେତନ ଥିଲେ। ଏହି ସଚେତନତା ରାଲି ବିଦ୍ୟାଳୟଠାରୁ ଆରମ୍ଭ ହୋଇ କାମାକ୍ଷାନଗରର ସହର ପରିକ୍ରମା କରିଥିଲା। ସମାଜରେ ଶକ୍ତିର ଆବଶ୍ୟକତାକୁ ଆଖି ଆଗରେ ରଖି ଶକ୍ତି ସଂରକ୍ଷଣ ପାଇଁ ପ୍ରତି ବ୍ୟକ୍ତିଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା ଏହି ରାଲି ମାଧ୍ୟମରେ ସଚେତନତା କରାଯାଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କୁଲିଅଣା ବ୍ଲକ ଅନ୍ତର୍ଗତ ଜାନକୀ ଲାଲ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାହାରି କୁଲିଅଣା ବଜାର, ମେଡିକାଲ ଛକ ଅଞ୍ଚଳରେ ଲୋକଙ୍କୁ ବିଭିନ୍ନ ସ୍ଲୋଗାନ, ପ୍ଲାକାର୍ଡ ଓ ଲିଫଲେଟ୍ ବାଣ୍ଟିବା ସହିତ ଶକ୍ତି ସଂରକ୍ଷଣ କିପରି କରାଯାଇପାରିବ ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ସର୍ବୋଚ୍ଚ ଯନ୍ତ୍ରୀ ବିଦ୍ୟୁତ ତଥା ପ୍ରମୁଖ ବିଦ୍ୟୁତ ନିରୀକ୍ଷକ ଏବଂ ଏସ୍ଡିଏ ଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରେଶ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ସହକାରୀ ଶିକ୍ଷକ ଦିଲୀପ କୁମାର ଦାସ, କବିତା ଜେନା, ଜନ୍ମିୟ ନାୟକ, ସବିତା ପଟ୍ଟନାୟକ, ସୂର୍ଯ୍ୟ ପ୍ରତାପ ନାୟକ, ସସ୍ମିତା ତ୍ରିପାଠୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଟିଏ ଦିନ ଗାଡ଼ିକୁ ନା, ଏହି ଅଭିଯାନ ଚଲାଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଭୁବନେଶ୍ୱର ସ୍ମାର୍ଟ ସିଟି ହେବା ପରେ ଅନେକ ବିକାଶମୂଳକ କାମ ଚାଲୁ ରହିଛି। ସବୁଜ ଏବଂ ସୁସ୍ଥ ପରିବେଶ ରକ୍ଷା ସମସ୍ତଙ୍କର ଦାୟିତ୍ୱ ଥିବାବେଳେ ବିଡିଏ, ବିଏମ୍ସି ଏବଂ ସ୍ମାର୍ଟ ସିଟି ଅଧିକାରୀ ଏବଂ କର୍ମଚାରୀ ପ୍ରତ୍ୟେକ ଶୁକ୍ରବାର ସାଇକେଲରେ କାର୍ଯ୍ୟାଳୟ ଆସିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପରି ସହରବାସୀ ପ୍ରଦୂଷଣ ରୋକିବା ପାଇଁ ଗାଡ଼ି ଅପେକ୍ଷା ସାଇକେଲର ବ୍ୟବହାର କରିବାକୁ ସଚେତନ କରାଯିବ। ଆଗାମୀ ଦିନରେ ସହରର ସମସ୍ତ ରାସ୍ତାରେ ସାଇକେଲ ଟ୍ରାକ୍ ମଧ୍ୟ କରାଯିବ। ଅଳ୍ପ ଦୂରତାରେ କାମ ଥିଲେ ସାଇକେଲ ବ୍ୟବହାର କରିବାକୁ କୁହାଯିବ। ସେପରି ଜରୁରୀ କାମ ବ୍ୟତୀତ ଅନ୍ୟ କାମ ପାଇଁ ଗାଡ଼ି ନ ବ୍ୟବହାର କରିବାକୁ ପରାମର୍ଶ ଦିଆଯିବ। ସହର ପରିବେଶକୁ ସୁସ୍ଥ ରଖିବା ପାଇଁ ବାସିନ୍ଦାମାନେ ନିଜେ ନିଜକୁ ଜଣେ ଅଂଶୀଦାର ଭାବେ ବିଚାର କରିବେ। ଏଭଳି ଭାବନା ଜାଗ୍ରତ କରିବା ପାଇଁ ପରିବେଶ ସୃଷ୍ଟି କରାଯାଉଛି ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ହରମାଳ ଗ୍ରାମର ନରୋତ୍ତମ ଶବର, ବୟସ 30 ବର୍ଷ। ସେ ଗତ ଅକ୍ଟୋବର ମାସ 20 ତାରିଖରେ ସେହି ଗ୍ରାମର ମୋହନ ଦଳପତିଙ୍କ ସହିତ ଦାଦନ ଖଟିବା ପାଇଁ ସୁଦୂର ମହାରାଷ୍ଟ୍ରକୁ ଯାଇଥିଲା ବେଳେ ସେଠାରେ ଜଣେ ଠିକାଦାରଙ୍କ ପାଖରେ ମୋହନ ନରୋତ୍ତମଙ୍କୁ 50,000 ଟଙ୍କାରେ ବନ୍ଧକ ପକାଇ ପଳାଇ ଆସିଥିଲା।
ଆଜ୍ଞା, ମୋର ସ୍ୱାମୀଟା କାମ କରି ଯାଇଛନ୍ ଆଜ୍ଞା ବାହାରକେ। ଲୋକ ଗୋଟେ ନିକେ ସାଙ୍ଗେ ପଇସା ବେଶୀ ଦେବା ବେଲାକେ ବାହାରକେ ଗଲେ ଆଜ୍ଞା, 20 ତାରିଖ ଆଜ୍ଞା, ଅକ୍ଟୋବର 20 ତାରିଖ। ସେ ଆଜ୍ଞା ଗୋଟେ ଜାଗା ନେ ସେମାନକେ ଅଲଗା କାମ କରେଇ ନେଲା କେଁ, ରାତାରାତି ସେ ଫେରାଲ ହେଇଗଲା ବୋଲେ ବାକେ ଶୁନବାକେ ପାଉଛୁ ଆଜ୍ଞା।
କେନ୍ ଗାଁର ଲୋକ ସାଙ୍ଗେ ଯାଇଥିଲେ?
ହେରାମାଲ ନା ଆଜ୍ଞା।
ହାରାମାଲର ଲୋକ।
ହଁ, ସେ ଲୋକ କହୁଛନ୍ ଆମେ ରାତି ରାତି ପଲେଇ ଆସିଲୁ, ସେ ଦୁଇ ଜଣ ଅଛନ୍ ବୋଲିକରି କହିଲା ଆଜ୍ଞା। ଜାଗା ମହାରାଷ୍ଟ୍ରର ପୁନେ ବୋଲଛ ତ ଆଜ୍ଞା, ସେଟା ତ ଆମେ ନି ଜାନୁ ବୋଲ କେନ୍ ଜାଗା ଆଜ୍ଞା। ଫୋନ ଫାନ୍ କଲେ ଏତ୍କି କଷ୍ଟ ହେତ ତ କି ଆଜ୍ଞା। ଆଜ୍ଞା, ଏସପି, ଥାନା ଆରି ହେତେ ଲେବର ଅଫିସ, କଲେକ୍ଟର ମନକେ ସବକେ ଜଣେଇଛନ୍ ଆଜ୍ଞା। ଖୋଜି ଆଣିଦେବି ବୋଲିକରି ପ୍ରତିଶ୍ରୁତି ଦେଇଛ ତ ଆଜ୍ଞା। ଆର୍ ମୋର୍ ଶ୍ୱଶୁରଟା ଖରାପ ହେଇଗଲା ଆଜ୍ଞା। ଆଜି 10 ଦିନ ହେଲା ଆମେ ଟିକେ କାମ କରୁଛୁ, ତାକର ଚିନ୍ତା କରି କରି, ତାକର ପୋର ଚିନ୍ତା କରି କରି ସେମାନେ ଖରାପ ହେଇଗଲା ଆଜ୍ଞା।
ପରେ ନରୋତ୍ତମଙ୍କର ପତ୍ନୀ ଏବଂ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏପଟେ ନରୋତ୍ତମଙ୍କୁ ମୁକୁଳାଇବା ପାଇଁ 50,000 ଟଙ୍କା ଫେରସ୍ତ କଲେ ପାଇବ ବୋଲି କହିଛନ୍ତି ଠିକାଦାର ଜଣକ।
ମୁଇଁ ତାକର ଭାଇ ଲାଗ୍ସି ଆଜ୍ଞା। ସେମାନେ ତ କେନେ ଗଲେ କେନ୍ଟା ମୁଇଁ ବି ନି ଜାନେ ଆଜ୍ଞା। ମୁଇଁ ବି ଯାଇଥିଲି ଗୁଆ। ଗୁଆ ଯାଇଥିଲି ଆଜ୍ଞା, ପଚାରି ଶୁଣବାକୁ ପାଇଲି ଯେ ମୋର ବାପାର ଦେହାନ୍ତ ହେଇଗଲା।
ତେବେ ନରୋତ୍ତମଙ୍କ ସହ ଯୋଗାଯୋଗ ନ ହେବାରୁ ତାଙ୍କର ବାପା ରାଜେନ୍ଦ୍ର ଶବରଙ୍କର ପୁଅ ଚିନ୍ତାରେ ମୃତ୍ୟୁ ହୋଇଯାଇଛି। ନରୋତ୍ତମଙ୍କର ପରିବାର ଲୋକେ ପ୍ରଶାସନ ଏବଂ କଲମପୁର ଫାଣ୍ଡିଙ୍କୁ ଜଣାଇଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ କେବେ ନରୋତ୍ତମଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବ ଆଉ ଦୋଷୀକୁ ଦଣ୍ଡ ମିଳିବ, ତାହା ଦେଖିବାକୁ ବାକି ରହିଲା। କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି, ସକ୍ରିୟ ସମାଜସେବୀ ନାମବ୍ରହ୍ମ କରଙ୍କୁ କେନ୍ଦ୍ରାପଡ଼ାର ସଚେତନ ନାଗରିକମାନେ ସମ୍ବର୍ଦ୍ଧିତ କରିଥିଲେ। ଯୁବ ସାମ୍ବାଦିକ ନାମବ୍ରହ୍ମ କର ଗରିବ ଲୋକମାନଙ୍କ ସମସ୍ୟାର ସମାଧାନ କରି ଏକ ଉଦାହରଣ ପାଲଟିଛନ୍ତି। ଅନେକ ଗରିବ ଲୋକଙ୍କୁ ବିଭିନ୍ନ ସମୟରେ ସହାୟତାର ହାତ ବଢ଼େଇ ଅବେଳାରେ ଛିଡ଼ା ହୋଇ ତାଙ୍କୁ ସାହାଯ୍ୟ କରିଥାନ୍ତି। ଏଣୁ କେନ୍ଦ୍ରାପଡ଼ାର ସଚେତନ ନାଗରିକମାନେ ତାଙ୍କର ବାସଭବନକୁ ଯାଇ ଉତ୍ତରୀୟ ସହିତ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଏହି ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ପାଇଁ ଆଜି ଯୁବ ସମାଜସେବୀ ପ୍ରେମାନନ୍ଦ ଦାସ, ଶିବଶମ୍ଭୁ ବେହେରା, ମାନସ ଦାସ, କଳ୍ପତରୁ ରାଉତରାୟ, ଗୁରୁପଦ ବେରା, ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଅନେକ ସମାଜସେବୀ ଭାଇମାନେ ଉପସ୍ଥିତ ହୋଇଥିଲେ ଏବଂ ଆଖପାଖ ଅଞ୍ଚଳର ଲୋକମାନେ ତାଙ୍କୁ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା ଗାଁର ମହାକାଳ ଛକର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ସଂଯୋଗ କରୁଛି ଏବଂ ଏହି ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ମହାକାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଏହି ଛକ ଦେଇ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଯିବା ଆସିବା କରିଥାନ୍ତି। କିନ୍ତୁ ଛକ ରାସ୍ତାଟି ଅତ୍ୟନ୍ତ ସଂକୀର୍ଣ୍ଣ ଥିବାରୁ ପ୍ରତ୍ୟହ ଛୋଟମୋଟ ଦୁର୍ଘଟଣାମାନ ଘଟୁଛି ଏବଂ ଏହି ରାସ୍ତାରେ ଚାରିଚକିଆ ଯାନ ଯିବା କାଠିକର ହୋଇପଡ଼ୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯିବା ପାଇଁ କୁନି କୁନି ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯାଇଥାନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଏହି ରାସ୍ତାରେ ଅସୁବିଧା ହୋଇଥାଏ।
ଆଉ ଏଇ ଜାଗାରେ ଏତେ ଅସୁବିଧା ପ୍ରୋବ୍ଲେମ୍ ହଉଛେ, ଦୁଇଥର ହେଲାନ ଜିପ୍ ବି ଉଲ୍ଟି ସରିଗଲାନ, ପଡ଼ିକିରି ନାନା ଅସୁବିଧା ହଉଛେ ଲୋକ। ଆଉ ସରସ୍ୱତୀ ବିଦ୍ୟା ମନ୍ଦିରକେ ବି ଯିବାର୍ ଲାଗି ଆମର ଏ ରାସ୍ତାଟା ବହୁତ ଅନେକ ଅନେକ ଅସୁବିଧା ହଉଛି। ସେଥିର୍ ଲାଗି କେନ୍ସି ଆଉ ଯାହା କରୁଛନ୍ ସେ ଠିକାଦାର ପତର ନାନା କିସମ ଆଜ୍ଞା, ସେଥିର୍ଲାଗି ଆଉ କେନ୍ସି ଆଉ ଶୁଣା ଯିବାର୍ ନି, ସେ ଜିନିଷକେ ଧ୍ୟାନ ଦେବାର୍ ନି। ନାନା ନାନା ଅସୁବିଧା କାମ ଗୁରା ଏଇଟା ହଉଛେ। ରୋଡ ରାସ୍ତା ଦେଖିଦେଲେ ମୁସ୍କିଲ କଥା। କେନ୍ସି ଯିବେ ଟିକେ ଯାଉଛନ୍ ଯାଉଛନ୍, 10 ଚକିଆ 16 ଚକିଆ ଗାଡ଼ି ଚଲୁଛେ, ଯିବାର୍ ଲାଗି ବହୁତ ବହୁତ ଅସୁବିଧା ହଉଛି ଯିବା।
ରାସ୍ତାର ଅନ୍ୟ ପାର୍ଶ୍ୱରେ ଏକ ଗଭୀର ଗାତ ଥିବାରୁ ଯାନବାହନକୁ ଟର୍ନ କରିବା କାଠିକର ହୋଇପଡ଼େ। ବର୍ଷା ଦିନରେ ଡ୍ରେନେଜ୍ ବ୍ୟବସ୍ଥା ଭଲ ନଥିବାରୁ ଘର ଭିତରକୁ ଓ ରାସ୍ତା ଉପରକୁ ପାଣି ଆସିଯାଇଥାଏ। ସମୟ ସମୟରେ ଚାରିଚକିଆ ଯାନ ଓ ବାଇକ୍ ମଧ୍ୟ ଯିବା ଦୁରୂହ ବ୍ୟାପାର ହୋଇପଡ଼େ। କିନ୍ତୁ ଏହି ରାସ୍ତା ଦେଇ ଅନେକ ସରକାରୀ ଅଧିକାରୀ ଯାଉଥିଲେ ମଧ୍ୟ କାହାରି ନଜର ପଡ଼ୁନାହିଁ। ତେଣୁ ଏହି ରାସ୍ତାର ଯଥାଶୀଘ୍ର ମରାମତି ପାଇଁ ଗାଁର ବେଣୁଧର ରଣା, ଦେବାନନ୍ଦ କିଷାନ, ଧୁବେନ୍ଦ୍ର ରଣା ପ୍ରମୁଖ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ଝାରସୁଗୁଡ଼ାରୁ ଅମିତ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ବିଦ୍ୟାପୀଠଠାରେ ଆଜି ଜିଲ୍ଲାସ୍ତରୀୟ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତା ଏବଂ ଜିଲ୍ଲାସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଉତ୍ସବ 2019 ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରାଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଜିଲ୍ଲାର 14ଟି ବ୍ଲକର ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ଗୋଟିଏ ମହାନଗର ନିଗମ ଓ ଗୋଟିଏ ପୌରପାଳିକାର ବିଭିନ୍ନ ବିଦ୍ୟାଳୟର 106ଟି ପ୍ରକଳ୍ପ ସ୍ଥାନ ପାଇଥିଲା।
ଆଜି ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଏଠି ଅନୁଷ୍ଠିତ ହେଉଛି ଟାଙ୍ଗୀରେ, ଟାଙ୍ଗୀ ହାଇସ୍କୁଲ ପରିସରରେ, ସେଥିରେ 106ଟି ପ୍ରଦର୍ଶନ କରାଯାଇଛି, ଯେଉଁଥିରେ 16ଟି ଇନ୍ସପାୟାରରେ ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ମନୋନୀତ ହୋଇଛନ୍ତି ସେମାନେ, ଏବଂ ପ୍ରତି ବ୍ଲକରୁ ଏବଂ ମ୍ୟୁନିସିପାଲିଟି ଏସବୁ ଏରିଆରୁ ଛଅ ଛଅ ଜଣ। ବିଜ୍ଞାନରେ ତାଙ୍କର ଯେଉଁ ପ୍ରଦର୍ଶନ, ପିଲାମାନଙ୍କର ଇଏ ହେଉଛି ଯେଉଁ ପ୍ରୋତ୍ସାହନ, ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଏବଂ ଆଗକୁ, କାରଣ ଆମ ଆଗକୁ ଯିବାକୁ ହେଲେ ଆମକୁ ପିଲାମାନଙ୍କୁ ମୂଳରୁ ସେଥିପାଇଁ ଦୀକ୍ଷିତ କରିବାକୁ ପଡ଼ିବ, ମୂଳରୁ ଟ୍ରେନ୍ ଟ୍ୟୁନିଂ କରିବାକୁ ପଡ଼ିବ। ପ୍ରଥମେ ପ୍ରାଥମିକ ସ୍ତରରୁ ତାଙ୍କୁ ବୈଜ୍ଞାନିକ ଅବଧାରଣା, ତାଙ୍କର ଯେଉଁ ଜିଜ୍ଞାସୁ ମନ, ଜାଣିବାର ଇଚ୍ଛା, ତାକୁ ବୈଜ୍ଞାନିକ ଅନୁସନ୍ଧିତ୍ସା ବା ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଆଡ଼କୁ ଆଣିବାକୁ ପଡ଼ିବ।
ଉକ୍ତ ପ୍ରକଳ୍ପରୁ ରେଭେନ୍ସା ବିଦ୍ୟାଳୟ ଦ୍ୱାରା ନିର୍ମିତ ଦୁଇଟି ପ୍ରକଳ୍ପକୁ ଶ୍ରେଷ୍ଠ ବିବେଚିତ କରି ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହିତ ବିଦ୍ୟାଳୟରେ ଅନୁକୂଳ ବାତାବରଣ ତିଆରି କରାଗଲେ ବୈଜ୍ଞାନିକ ଅନୁସନ୍ଧିତ୍ସାକୁ ଜାଗ୍ରତ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ। ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ତ୍ରିଦେବ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଗୁମଣ୍ଡଳି ଗ୍ରାମରେ ଏକ 16 ବର୍ଷୀୟା ଜଣେ ନାବାଳିକାର ଶବ ଗତ ଶନିବାର ସକାଳୁ ମିଳିଥିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଉକ୍ତ ନାବାଳିକାକୁ ଗଣଦୁଷ୍କର୍ମ ଓ ହତ୍ୟା କରାଯାଇଛି। ଗୁମଣ୍ଡୁଳି ଗ୍ରାମରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ଧାନ ବିଲରେ ଝିଅଟିକୁ ଦୁଷ୍କର୍ମ କରାଯାଇଛି ଓ ପରେ ଝିଅଟିକୁ ପ୍ରାୟ 50 ମିଟର ଦୂରକୁ ଘୋଷାରି ନିଆଯାଇ ଫିଙ୍ଗି ଦିଆଯାଇଛି ଏବଂ କିଛି ଦୂରରେ ଦୁଇଟି ପୁରୁଷ ଜିନ୍ ପ୍ୟାଣ୍ଟ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ଗାଁ ଲୋକଙ୍କର କହିବା ଅନୁସାରେ, ଗତକାଲି ରାତିରେ ନାବାଳିକା ଜଣକ ଖାଇସାରିବା ପରେ ପରିସ୍ରା କରିବାକୁ ଯାଇ ଆଉ ଘରକୁ ଫେରି ନଥିଲା। ଝିଅଟିକୁ ସେଠାରୁ ଉଠାଇ ନେଇ ଗଣବଳାତ୍କାର କରାଯାଇ ଝିଅଟିକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଗାଁର କିଛି ଲୋକେ ଏହା ଦେଖିବା ପରେ କୋଷାଗୁମୁଡ଼ା ପୋଲିସକୁ ଖବର ଦେଇଥିଲେ। କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇଆଇସି ନଟବର ନନ୍ଦ ଓ ପାପଡ଼ାହାଣ୍ଡି ଏସ୍ଡିପିଓ ଓ ଅପରାହ୍ନରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ନିଜେ ଉପସ୍ଥିତ ରହି ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି। କଳାହାଣ୍ଡିର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ଡକାଯାଇ ତଦନ୍ତ ଚାଲିଛି।
ଘଟିଛି और ଏ ବିଷୟରେ ନିଶ୍ଚିତ ଭାବରେ ଆମର ଏଫଆଇଆର ରୁଜୁ ହେଇଛି और ଆମର ତଦନ୍ତ ବି ଚାଲିଛି और ଆମେ ରାଇଟ୍ ଟ୍ରାକ୍ରେ ଅଛୁ। ନିଶ୍ଚିତ ଭାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ और ଏଇଟାକୁ ନିଶ୍ଚିତ ନ୍ୟାୟ ମିଳିବ।
ଏହି ଖବର ଜାଣି ନବରଙ୍ଗପୁର ମା ଘର ସଭାନେତ୍ରୀ କାଦମ୍ବିନୀ ତ୍ରିପାଠୀ ଓ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ମୁନା ତ୍ରିପାଠୀ, କଂଗ୍ରେସ ଦଳର ଶତାଧିକ ନେତା ସେହି ସ୍ଥାନକୁ ଯାଇ ଏଭଳି ଘଟଣାକୁ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ର ଓ ରାଜ୍ୟରେ ଦିନକୁ ଦିନ ଏଭଳି ଜଘନ୍ୟ କାଣ୍ଡ ଘଟୁଛି, ଏହାକୁ ରୋକିବାରେ ସରକାର ବିଫଳ ହୋଇଛନ୍ତି। ଯେ ପର୍ଯ୍ୟନ୍ତ ଦୁଷ୍କର୍ମକାରୀମାନଙ୍କୁ ଧରା ନଯାଇଛି ଏବଂ ପୀଡ଼ିତକୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଶବଟିକୁ ଉଠାଯିବ ନାହିଁ ବୋଲି କହିଛନ୍ତି ଓ ଯଦି ଉଚିତ ନ୍ୟାୟ ନ ମିଳେ ତେବେ ରାଜରାସ୍ତାରେ ଯାଇ ସମଗ୍ର ଜିଲ୍ଲା ଓ ରାଜ୍ୟକୁ ବନ୍ଦ କରାଯିବ ବୋଲି ଶ୍ରୀ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ଅତି ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ବିଷମକଟକର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଗତ 20 ତାରିଖରେ ଏଗ୍ରିମେଣ୍ଟ ବିବାଦକୁ ନେଇ ଘର ମାଲିକ ତାଲା ପକାଇବା ଘଟଣା ଉଭୟଙ୍କ ପକ୍ଷରୁ ଥାନାରେ ଏତଲା କରାଯାଇଛି। ଘର ମାଲିକଙ୍କ ସହ କୌଣସି ସମାଧାନ ନ ହେବାରୁ ବ୍ୟାଙ୍କ ପକ୍ଷରୁ ଘର ଛାଡ଼ିବାକୁ ବାଧ୍ୟ ହୋଇଥିବା କହିଛନ୍ତି। ଅନ୍ୟପଟେ ବିଷମକଟକରେ ଘର ବ୍ୟବସ୍ଥା ହୋଇପାରୁନଥିବାରୁ ବ୍ୟାଙ୍କକୁ 3 ମାସ ପାଇଁ ମୁନିଗୁଡ଼ା ସ୍ଥାନାନ୍ତର କରାଯାଉଥିବା କହିଛନ୍ତି କଷ୍ଟମର ସର୍ଭିସ ଅଧିକାରୀ। ବ୍ୟାଙ୍କ ଖାଲି କରିବା ସମୟରେ ଘର ମାଲିକ କିଛି ସମୟ ଧରି ଏହାକୁ ବିରୋଧ କରୁଥିବାରୁ ବିଷମକଟକ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘର ମାଲିକଙ୍କୁ ବୁଝାସୁଝା କରିବା ପରେ ବ୍ୟାଙ୍କକୁ ମୁନିଗୁଡ଼ା ସ୍ଥାନାନ୍ତର କରାଯାଇଛି। ଏହି ଷ୍ଟେଟ୍ ବ୍ୟାଙ୍କ ଉପରେ ବିଷମକଟକ ବ୍ଲକର 21ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାର ଲୋକେ ଏହି ଷ୍ଟେଟ୍ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଗ୍ରାହକମାନଙ୍କୁ ପ୍ରାୟ 15 କିଲୋମିଟର ଯିବାକୁ ପଡ଼ିବ, ତାହାକୁ ନେଇ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ପରିସ୍ଥିତିରେ ବ୍ୟାଙ୍କ ସ୍ଥାନାନ୍ତରକୁ ନେଇ ମଧ୍ୟ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଷମକଟକରୁ ଧନୁର୍ଜୟ ରାଜୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।